କଂଗ୍ରେସ ଭବନ ହେଲା ମୋର ମନ୍ଦିର। କଂଗ୍ରେସର ମନ୍ଦିରରେ ଯେଉଁ ଦେବତା, ସିଏ ହେଲେ ନେହେରୁ ପରିବାର। ମୋ ଗୁରୁ ମହତାବ ପଣ୍ଡିତ ଜବାହରଲାଲ ନେହେରୁକୁ ଆଣିବା ପାଇଁ ମୁଁ ବିଜେପି କଲେ ପଡ଼ିଲା ବେଳେ 62ରେ ପିଲା ନିଏ।
ଦୀର୍ଘ 9 ମାସର ବ୍ୟବଧାନ ପରେ ଆଜି କଂଗ୍ରେସ ଭବନକୁ ପୁଣି ଥରେ ଫେରିଛନ୍ତି କଂଗ୍ରେସର ବରିଷ୍ଠ ନେତା ତଥା ଜଟଣୀର ଛଅ ଛଅ ଥର ବିଧାୟକ ସୁରେଶ କୁମାର ରାଉତରାୟ। ଦୀର୍ଘ 9 ମାସର ବ୍ୟବଧାନ ପରେ ଆଜି ଯେଉଁ ନିଲମ୍ବନ ପ୍ରକ୍ରିୟା, ତାଙ୍କୁ ଯେଉଁ ନିଲମ୍ବିତ କରାଯାଇଥିଲା କଂଗ୍ରେସ ତରଫରୁ, ଆଜି ସେ ନିଲମ୍ବନ ପ୍ରକ୍ରିୟା ହଟିଛି। ଆଜି ଆଉ ଥରେ ବରିଷ୍ଠ ନେତା ସୁରେଶ କୁମାର ରାଉତରାୟ ଆଜି କଂଗ୍ରେସ ବାସଭବନରେ ପ୍ରବେଶ କରିଛନ୍ତି। ଭାଇ, କ'ଣ କହିବେ?
କଂଗ୍ରେସ ମୋର ହେଉଛି ଦଳ। କଂଗ୍ରେସ ଭବନ ହେଲା ମୋର ମନ୍ଦିର। କଂଗ୍ରେସର ମନ୍ଦିରରେ ଯେଉଁ ଦେବତା, ସିଏ ହେଲେ ନେହେରୁ ପରିବାର। ମୋ ଗୁରୁ ମହତାବ ପଣ୍ଡିତ ଜବାହରଲାଲ ନେହେରୁକୁ ଆଣିବା ପାଇଁ ମୁଁ ବିଜେପି କଲେ ପଡ଼ିଲା ବେଳେ 62ରେ ପିଲା ନିଏ, ପରିଚିତ କରାନ୍ତି। ଇନ୍ଦିରା ଗାନ୍ଧୀଙ୍କ ସମୟରେ ଜାନକୀ ପଟ୍ଟନାୟକ ଲୋକ ନେଇକି ଚଳାନ୍ତି। ନେହେରୁ ପରିବାର ପାଇଁ ମୋର ଗୋଟେ ଅଲଗା ପ୍ରକାର ଶକ୍ତି ଭଗବାନ ମୋତେ ଦେଇଛନ୍ତି। ଇନ୍ଦିରା ଗାନ୍ଧୀ ମଲେ ଯେଉଁଦିନ, ତା ଆଗ ଦିନ ମୁଁ ତାଙ୍କୁ ଛାଡ଼ିବାକୁ ଯାଇଛି। ନେହେରୁ ଯେଉଁ ମଲେ, ତା 3 ଦିନ ଆଗରୁ ଆମକୁ ଛାଡ଼ିବାକୁ ଯାଇଛି। ରାଜୀବ ଜି ଯେଉଁ ହେଲେ, ଆମେ ସ୍କୁଲରେ ୟୁନିଟ୍ 3 ସ୍କୁଲରେ ମିଟିଂ କଲୁ, ସେ ବି ଯାଇଛନ୍ତି। ଆମେ ରହିଛୁ କଂଗ୍ରେସରେ। ରାହୁଲ ଗାନ୍ଧୀ ଆମ ନେତା, ସେ ବାଛିଲେ ଏବଂ ସେ ସମସ୍ତଙ୍କୁ ୱିଡ୍ର କରିଛନ୍ତି। ଭକ୍ତ ଦାସ ସସ୍ପେନ୍ସନ୍ ଯେଉଁମାନେ ଥିଲେ, ଧନ୍ୟବାଦ।
ଆପଣଙ୍କୁ ଲାଗୁଛି କି ଭକ୍ତ ଦାସ ଆସିଲା ପରେ ଗୋଟେ ଏମିତି ପଦକ୍ଷେପ ନେଇଛି କଂଗ୍ରେସ?
ହଁ, ବଢ଼ିଆ ହେଇଛି, ଗୋଟେ ଲହରୀ ଆରମ୍ଭ ହେଇଗଲାଣି।
ଆପଣ ଆସିଲା ପରେ କଂଗ୍ରେସ ଆଉ ଥରେ ସୁଦୃଢ଼ ହେବ?
ଏଥିରେ ସମସ୍ତେ ଅଛି। ଆମେ ଯେତେ ସସ୍ପେଣ୍ଡ ହେଇଥିଲୁ, ସମସ୍ତଙ୍କର ଦାନ ଅଛି, ସମସ୍ତେ ସହଯୋଗ କରିବେ, ବଢ଼ିଆ ହେବ।
କ'ଣ ସାର୍, ଆପଣଙ୍କ ଆଭିମୁଖ୍ୟ ରହିବ ବର୍ତ୍ତମାନ କଂଗ୍ରେସ ପାଇଁ?
କଂଗ୍ରେସ କେମିତି ଜିତିବ, ଯେତେବେଳେ ଯେଉଁ ପ୍ରକାର ନିର୍ବାଚନ ହେବ ଓଡ଼ିଶାରେ, ଆଉ ଆମେ ଓଡ଼ିଶାରେ କେମିତି କଂଗ୍ରେସ ମଜବୁତ ହେବ, ପଞ୍ଚାୟତ ଭୋଟ ହଉ, ସବ୍ ଡିଭିଜନ ଭୋଟ ହଉ, ବ୍ଲକ ଭୋଟ ହଉ, ଏମଏଲଏ ଭୋଟ ହଉ, ଏମପି ଭୋଟ ହଉ, କଂଗ୍ରେସ ଜିତିବ ଭକ୍ତ ଦାସ ନେତୃତ୍ୱରେ। ଓନ୍ଲି ୱାନ୍ ପଏଣ୍ଟ ପ୍ରୋଗ୍ରାମ।
କେତେ ଖୁସି ଲାଗୁଛି ସାର୍ ଆପଣଙ୍କୁ ଆଜି?
ବହୁତ ଖୁସି। ସମସ୍ତେ ଆମେ ଏକ ହେଇନା କାମ କରୁଛୁ।
ଦର୍ଶକ ବନ୍ଧୁ, ଆପଣଙ୍କୁ ଯେମିତି ଆମେ କହୁଥିଲୁ, ଆଜି ଦୀର୍ଘ 9 ବର୍ଷର ବ୍ୟବଧାନ ପରେ ଆଜି କଂଗ୍ରେସ ବାସଭବନରେ ଯୋଗ ଦେଇଛନ୍ତି କଂଗ୍ରେସର ପୂର୍ବତନ ବିଧାୟକ ତଥା ଜଟଣୀର ବିଧାୟକ, ବରିଷ୍ଠ ନେତା, ବରିଷ୍ଠ କଂଗ୍ରେସ ଲିଡର ସୁରେଶ କୁମାର ରାଉତରାୟ। ତ ତାଙ୍କୁ ବହିଷ୍କାର କରାଯାଇଥିଲା ବା ନିଲମ୍ବନ କରାଯାଇଥିଲା, ନିଲମ୍ବିତ କରାଯାଇଥିଲା, ଆଜି ତାଙ୍କୁ ଆଉଥରେ ସେ ନିଲମ୍ବନ ବା ବହିଷ୍କାର ଯେଉଁ କରାଯାଇଥିଲା, ତା ସେ ପ୍ରକ୍ରିୟା ଆଜି ହଟିଯାଇଛି, ନିଲମ୍ବନ ପ୍ରକ୍ରିୟା ହଟିଯାଇଛି। ଆଜି ଆଉଥରେ ତାଙ୍କୁ ସ୍ୱାଗତ କରାଯାଇଛି, ଆଉଥରେ କଂଗ୍ରେସ ବାସଭବନରେ ସେ ଅଛନ୍ତି। ତ ନିଶ୍ଚିତ ଭାବେ ଗୋଟେ ଖୁସିର ଲହରୀ କଂଗ୍ରେସ ପ୍ରେମୀଙ୍କ ମନରେ। ତାଙ୍କୁ ଆସିବା ଦ୍ୱାରା କଂଗ୍ରେସ ଆଉଥରେ ସୁଦୃଢ଼ ହୋଇପାରିବ, ଗୋଟେ ଷ୍ଟ୍ରଙ୍ଗ ହୋଇପାରିବ ବୋଲି ଆଶା ଅଛି। କାରଣ କଂଗ୍ରେସକୁ ଏବେ ତା ମୁଖିଆ ମିଳିଯାଇଛି, ପିସିସି ସଭାପତି ଭକ୍ତଚରଣ ଦାସ ହୋଇଛନ୍ତି। ତ କୋଉଠି ନା କୋଉଠି ଲାଗୁଛି ବର୍ତ୍ତମାନ ପାଇଁ କଂଗ୍ରେସ ଆଉଥରେ ଆଭିମୁଖ୍ୟ ଷ୍ଟ୍ରଙ୍ଗ ରହିବ, ଆହୁରି ଗୋଟେ ନୂଆ ଆଶା, ନୂଆ ଦିଗନ୍ତ ନେଇ, ନୂଆ ଉଦ୍ଦୀପନା, ନୂଆ ଅଭିଳାଷ ନେଇ କଂଗ୍ରେସ ଆଉଥରେ ଓହ୍ଲେଇବ ବୋଲି ଆଶା ଅଛି। ତ ଆସନ୍ତୁ, ଆମ ପାଖରେ ଆଉ ଜଣେ କଂଗ୍ରେସର ବରିଷ୍ଠ ନେତା ଅଛନ୍ତି। ସାର୍, କ'ଣ କହିବେ?
ମୋତେ ଗୋଟିଏ ଘଟଣାକ୍ରମରେ ମୁଁ ପ୍ରଦେଶ କଂଗ୍ରେସର ସାଧାରଣ ସମ୍ପାଦକ ଭାବରେ କାର୍ଯ୍ୟ କରୁଥିଲି, ମୋତେ ବହିଷ୍କାର କରାଯାଇଥିଲା। ମୁଁ ପଛ କଥାକୁ ଆଉ ଯାଉନି, କିନ୍ତୁ ନବନିଯୁକ୍ତ ସଭାପତି ଭକ୍ତଚରଣ ଦାସ ଯେ ନିଯୁକ୍ତି ପାଇବା ପରେ ହଠାତ୍ ଯେଉଁ ନିଷ୍ପତ୍ତି ନେଲେ, ସେ ନିଷ୍ପତ୍ତି ସାରା ରାଜ୍ୟରେ କଂଗ୍ରେସ କର୍ମୀମାନଙ୍କ ମଧ୍ୟରେ, କଂଗ୍ରେସ ନେତୃବର୍ଗମାନଙ୍କ ମଧ୍ୟରେ ଉତ୍ସାହ ଖେଳାଇ ଦେଇଛି। ସେ ଚାହୁଁଛନ୍ତି ସମସ୍ତଙ୍କୁ ଏକାଠି କରି, ପଛ କଥାକୁ ଭୁଲି ସମସ୍ତଙ୍କୁ ଏକାଠି କରି ଆଗକୁ ଯିବେ ଏବଂ ଓଡ଼ିଶାରେ କଂଗ୍ରେସକୁ ସୁଦୃଢ଼ କରିବେ। କ୍ଷମତାସୀନ ବିଜେପି ସରକାର ବିରୁଦ୍ଧରେ ଅତି ଅତି ଦୃଢ଼ତାର ସହ ଆନ୍ଦୋଳନ କରିବେ, ଯେଉଁ ତୀବ୍ର ଆନ୍ଦୋଳନ କରିବେ, ଯାହାଫଳରେ ବିଜେପିର ପତନ ହେବ ଓଡ଼ିଶାରେ।
ସାର୍, ଆପଣ ଆସିଲା ପରେ ଆପଣଙ୍କ ଆଭିମୁଖ୍ୟ ଏବେ କ'ଣ ରହିବ?
ଆଭିମୁଖ୍ୟ, କଂଗ୍ରେସ ଦଳରେ ମୁଁ ଯେଉଁଭଳି ଭାବରେ କାର୍ଯ୍ୟ କରୁଥିଲି, ପ୍ରଦେଶ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ଭାବରେ କାର୍ଯ୍ୟ କରୁଥିଲି, ମୋତେ ଯେଉଁ ଦାୟିତ୍ୱ ପିସି ସଭାପତି ଦେବେ, ସେ ଦାୟିତ୍ୱ ମୁଁ ସେଇ ଦାୟିତ୍ୱରେ କାର୍ଯ୍ୟ କରିବି।
ସାର୍, ଆପଣ ଫେରିଛନ୍ତି, ସୁରେଶ ରାଉତରାୟ ଫେରିଛନ୍ତି, ତ କ'ଣ ରହିବ? ସୁରେଶ ରାଉତରାୟ ମଧ୍ୟ
ଆଉ ଯେଉଁ ସିଏ ତ ଗୋଟିଏ ୱାନ୍ ଲାଇନ୍ ଲେଖିଦେଲେ, ଗୋଟିଏ ଧାଡ଼ିରେ, ଯେଉଁମାନେ ନିଲମ୍ବିତ, ଯେଉଁମାନେ ବହିଷ୍କୃତ, ତାପରେ ଯେଉଁମାନେ ଦଳକୁ ଫେରିବାକୁ ଚାହୁଁଛନ୍ତି, ସମସ୍ତେ ଆସନ୍ତୁ, ଏକାଠି ହେଇ ଦଳ ତିଆରି କରିବା।
ବର୍ତ୍ତମାନ ପାଇଁ ଗୋଟେ ଲାଗିବ, ଗୋଟେ ବଡ଼ ଷ୍ଟ୍ରଙ୍ଗ କମ୍ପିଟିସନ ମିଳିବ।
କମ୍ପିଟିସନ ଭକ୍ତଚରଣ ଦାସ ହେବା ପରେ ସାରା ଓଡ଼ିଶାରେ ପଞ୍ଚାୟତରୁ ରାଜଧାନୀ ପର୍ଯ୍ୟନ୍ତ କଂଗ୍ରେସ କର୍ମୀମାନଙ୍କର ଉତ୍ସାହ ଦେଖାଦେଇଛି ଏବଂ ଖୁବ୍ ଶୀଘ୍ର କଂଗ୍ରେସ ଦଳ ଏକ ଶକ୍ତିଶାଳୀ ସଂଗଠନ ଭାବରେ ଓଡ଼ିଶାରେ କାର୍ଯ୍ୟ କରିବ।
କଂଗ୍ରେସ ଗୋଟେ ବରିଷ୍ଠ, ଗୋଟେ ଦକ୍ଷ ପିସି ସଭାପତି ପାଇଛି ନାହିଁ?
ନାଇଁ, ଭକ୍ତଚରଣ ଦାସ ଜଣେ ଦକ୍ଷ ପିସି ସଭାପତି।